ମୁଁ ତ ବହୁତ ଖୁସି ଅଛି। ଆଜି ଗୋଟେ ପରେ ଗୋଟେ ଷ୍ଟେପ୍ ଆମେ ଆଗେଇ ଚାଲିଛେ ଟୁୱାର୍ଡସ୍ ରିଲିଜ୍ ପାଇଁ।
ବୁମ୍ ତଳକୁ କର।
ଆମେ ପାଖକୁ ପାଖକୁ ଆସୁଛେ ଆଉ ଡର ବି ଲାଗୁଛି ଆଉ ଭଲ ବି ଲାଗୁଛି। ତେଣୁକରି ଡର ତ ରହିବା ଦରକାର। ଆଉ ଖୁସି ଲାଗୁଛି ଯେ ଯାହା ହଉ, ଯେତେ ପରିଶ୍ରମ ଆମେ ସମସ୍ତେ ଆମ ଟିମ୍ ଯେଉଁମାନେ କରିଛନ୍ତି, ସେଇଟା ଆଗକୁ ରିଲିଜ୍ ହେବା ପାଇଁ ଆସୁଛି। ଆଜି ଆଉ ଗୋଟେ ପାହାଚ ଆମେ ଆଗେଇଛେ। ଆପଣମାନେ ବିଗତ ଦିନରେ ଯେତେବେଳେ ଦେଖିଛନ୍ତି ଯେ ଟାଇଟଲ୍ ରିଲିଜ୍ ହେଲା, ଥିମ୍ ସଙ୍ଗ ବା poster, digital poster, motion picture ସବୁ ପୋଷ୍ଟର୍ସ ଆପଣଙ୍କ ରିଲିଜ୍ ହେଇଥିଲା। ଆଜି ସେମିତି ଆମର ୟାର ମ୍ୟୁଜିକ୍ ରିଲିଜ୍ ଅଛି। ଆଣ୍ଡ ମ୍ୟୁଜିକ୍ ତ ଆପଣମାନେ ଜାଣିଛନ୍ତି, ଆସାଦ ନିଜାମ ୟାର କମ୍ପୋଜର ଆଉ ଗାଇଛନ୍ତି ଆମର ସତ୍ୟଜିତ, ଅନ୍ତରା, ଏ ସମସ୍ତେ ଗାଇଛନ୍ତି ଏଥିରେ। ମୁଁ, ନମ୍ରତା, ଶୈଳେନ୍ଦ୍ର, ଶିବାନୀ, ଆଉ ଜଣେ ସ୍ପେଶାଲ କ୍ୟାରେକ୍ଟର ଅଛନ୍ତି ଗୀତରେ। ସୋ
ସାର୍, ବହୁତ ଦିନ ପରେ ନମ୍ରତା ଥାପାଙ୍କ ସହିତ ଆପଣ ଅଭିନୟ କରିବା।
ହଁ, ତାଙ୍କର ଶେଷ ସିନେମା ଯେଉଁଟା ସେ କରିଥିଲେ ଲାଷ୍ଟରେ, ସେଇଟା ବି ମୋ ସାଙ୍ଗରେ ଥିଲା ସେ ସିନେମା। ପୁଣି ଏତେ ବର୍ଷର ବ୍ୟବଧାନ ପରେ ପୁଣି ଆଉଥରେ ଆମେ ଏକାଠି କରିଛୁ। ସୋ that
promotional ଗୀତଟା ସୁରମଇ ସହିତ ଗୋଟେ ଭଲ ୱେଲ୍ ନୋନ୍ ଡ୍ୟାନ୍ସର ସହିତ।
ତ ଆପଣମାନେ ଜାଣିଛନ୍ତି ସେଇଟା। So naturally this is good dancer Suramayi. ତେଣୁକରି ସେଥିରେ ମୁଁ ବି ଟିକେ ଅଛି, ଶୈଳେନ୍ଦ୍ର ଟିକେ ଅଛନ୍ତି। ସୋ ଥାଇକି ଆମେ ସେ ଗୀତକୁ ଚେଷ୍ଟା କରିଛୁ ଗୋଟେ ସେମିତି ତାର ଗୋଟେ ଟାଇଟଲ୍ ସଙ୍ଗ କରିବା ପାଇଁ ବି କରାହେଇଛି ଚେଷ୍ଟା। ସୋ ମୋତେ ଲାଗୁଛି ଯେ ଗୀତ ଗୁଡ଼ିକ ଲୋକମାନଙ୍କୁ ଶ୍ରୁତି ମଧୁର ହେବ ଆଉ ପ୍ରତ୍ୟେକଟି ଗୀତ ସିନେମା ସହିତ ଜଡ଼ିତ, ସିନେମାର କାହାଣୀ ସହିତ ଜଡ଼ିତ। ଏମିତି ନୁହେଁ ଯେ ଖାଲି ଗୀତ ହେଇଛି, କାହାଣୀ ସହିତ ଯେତେବେଳେ ଆପଣମାନେ ଦେଖିବେ ଆହୁରି ଭଲ ଲାଗିବ। ମୋର ନମ୍ରତା
ଏତେ ଦିନ ପରେ ଗୋଟେ ବିଗ୍ ବଜେଟ୍ ଫିଲ୍ମ, କୋଟିଏ ଉପରେ ଗୋଟେ ଫିଲ୍ମ ଓଡ଼ିଆରେ, ଲୋକ କେତେ ଆକୁ ମାନେ ବଜେଟଟା କେତେ ମାଇନା ରଖିବ?
ଦେଖନ୍ତୁ, ବଜେଟ୍ ତ ସବୁବେଳେ ଗୋଟେ ଫ୍ୟାକ୍ଟର ରୁହେ ଆପଣଙ୍କର ଯେକୌଣସି ଜିନିଷ, ଆପଣ ଖାଲି ଫିଲ୍ମ କାହିଁକି, ପ୍ରତ୍ୟେକ ଜିନିଷରେ। ବଟ୍ ଗୋଟେ ପ୍ରଡକ୍ସନକୁ ଯଦି ଆପଣ ଜଷ୍ଟିଫାଇ କରିବାକୁ ଯିବେ, ସେଇଭଳି ଯଦି ଆପଣ ଗୋଟେ କାହାଣୀକୁ ନେବେ, ତେଣୁକରି ସେ କାହାଣୀକୁ ଜଷ୍ଟିଫାଇ କରିବା ପାଇଁ ଯଦି ଦରକାର ପଡ଼ୁଛି ଯେ ସେତିକି ବଜେଟ୍ର ଖର୍ଚ୍ଚ କରିବା ପାଇଁ, ସୋ I wish କି ମୁଁ କହିବି, ଏଇଟା ବି ମୋର ମତ ବି ରହିବ ଯେ ନାଇଁ, ସେଇଟା ଖର୍ଚ୍ଚ କରିବା ଦରକାର, ଅଯଥା ଖର୍ଚ୍ଚ ନ ହେବା ଦରକାର, କିନ୍ତୁ ଯେଉଁଠି ଦରକାର ଅଛି ସେ ଜାଗାରେ ଆମକୁ କରିବା ପାଇଁ ପଡ଼ିବ। ତେଣୁକରି ୟା ଭିତରେ ଆପଣ ଭାବନ୍ତୁ ଯେ ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି, ଶୈଳେନ୍ଦ୍ରଙ୍କ ଯେଉଁଟା ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି ଏବଂ ପ୍ରୋସ୍ଥେଟିକ୍ଟା ଆପଣ ଜାଣିଛନ୍ତି it's very costly affair. ତେଣୁକରି ସେଇଟା ଗୋଟେ ବଜେଟ୍ର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବି ରଖେ। ଆଉ ସିନେମାରେ ଆପଣ ଯେତେବେଳେ ଦେଖିବେ ସେ ପ୍ରୋସ୍ଥେଟିକ୍ ବା ସେଇ ସବୁ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଦେଖିବେ, ଆପଣ ନ ହସିକି ରହିପାରିବେ। ତେଣୁକରି ଯଦି ପଇସା ଖର୍ଚ୍ଚ ହେଉଛି ଏବଂ if you are getting in ରିଟର୍ଣ୍ଣରେ ଯଦି ତାର ଭ୍ୟାଲ୍ୟୁଟା ଆପଣ ପାଉଛନ୍ତି, ଅଫକୋର୍ସ ସେଥିରେ କିଛି ଭୁଲ ନାହିଁ। ସେ
ମୁନ୍ନା ଭାଇ ଏଥିରେ ସିରିୟସ୍ କ୍ୟାରେକ୍ଟରରେ ଦର୍ଶକଙ୍କ ନଜର ଆସିବେ ନା ହସେଇ ହସେଇ ବେଦମ କରିବେ?
ନାଇଁ, ସେଥିପାଇଁ କହିଲି ଆପଣଙ୍କୁ ଦୁଇଟା ଅଛି, ଗ୍ୟାଙ୍ଗଷ୍ଟର ଭିତରେ ଗୁଡ୍ଡୁ ଅଛି ଆଉ ଗୁଡ୍ଡୁ ଭିତରେ ଗ୍ୟାଙ୍ଗଷ୍ଟର ବି ଅଛି। ସୋ ବି କେୟାରଫୁଲ।
ଗୋଟେ ଲାଷ୍ଟ କ୍ୱେଶ୍ଚନ।
ହଁ, କରିଦେବା। ହଁ, କ'ଣ ଅଛି ସେଟା? ହଁ, ମୋ ନାଁ ହେଉଛି ଗଙ୍ଗାଧର, ମୋ ନାଁ ହେଉଛି ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟର।
Thank you.
Sir, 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 sir,
All right, I would request all the media persons to please take